ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ପାଇଁ କ'ଣ ରହିଛି 23 ଜୁନରୁ 29 ଜୁନ ପାଇଁକିନା ଓଭରଅଲ୍ ରାଶିଫଳ। ସିଂହ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନ ନକ୍ଷତ୍ର। ପ୍ରଥମେ ଆମେ ଦେଖିନେବା ମଘା ନକ୍ଷତ୍ର ପାଇଁ କ'ଣ ଆସୁଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ମଘା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ନିଜ ଲୋକ କୌଣସି ଆପଣଙ୍କୁ ବାଧିଲା ପରିକା କଥାବାର୍ତ୍ତା କରିପାରନ୍ତି ଅର୍ ବାଧିଲା ପରିକା କୌଣସି ପ୍ରକାର ଷ୍ଟେପ୍ସ ନେଇପାରନ୍ତି, ଯେଉଁଟାକି ଆପଣଙ୍କୁ ଅଟୋମେଟିକ୍ ହର୍ଟ କରିବ ଆପଣଙ୍କୁ। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, କ୍ୟାରିୟର ପାଇଁକିନା ବହୁତ ଭଲ ୱିକ୍ଟି ଆପଣଙ୍କ ପାଇଁ ଆପଣ ଏଇଟା କହିପାରିବେ। ସପ୍ତାହର ମଝି ପାର୍ଟରୁ ଏଣ୍ଡ ପାର୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଏବଂ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ଅଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ଗୋଟେ ଟ୍ରାଭେଲିଂ ରିଲେଟେଡ୍ ଜବ୍ରେ ଅଛନ୍ତି, ଟୁରିଜିମ୍ କହିପାରିବେ, ଫରେନ୍ ରିଲେଟେଡ୍ ଆଫେୟାର୍ସରେ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ୱିକ୍ଟି ଏଇଥରକ ରହିଛି। ତା ସହିତ ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ୍ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ମନି ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ମଧ୍ୟ ଚାହୁଁଥିଲେ, ଏଇ ସପ୍ତାହଟି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇଣ୍ଡିଭିଜୁଆଲିଟି, ଠିକ୍ ଅଛି? ନିଜର ଅସ୍ତିତ୍ୱ, ଆପଣ କେଉଁଥିପାଇଁ, ଆପଣଙ୍କ ଟ୍ୟାଲେଣ୍ଟ କ'ଣ, ଆପଣଙ୍କ ଭିତରେ କେଉଁ କଳା ଅଛି, ଆପଣଙ୍କ ପର୍ସନାଲିଟି କ'ଣ, ନିଜ ପର୍ସନାଲିଟି ଏନହାନ୍ସମେଣ୍ଟ, ନିଜ ଇଣ୍ଡିଭିଜୁଆଲିଟି, ନିଜ ଅସ୍ତିତ୍ୱ ଉପରେ ଆପଣ ଧ୍ୟାନ ଦିଅନ୍ତୁ ବୋଲି ଏଠି ଗାଇଡାନ୍ସ ଶୋ କରୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ ପାର୍ଟରେ ଆପଣ କୌଣସି ପ୍ରକାର ନୂଆ ଷ୍ଟେପ୍ସ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ସହିତ କିଛି ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, କିଛି ଧୋକାଧାଡ଼ି ହେବା, କିଛିଟା ପ୍ରୋବ୍ଲେମ୍ ଫେସ୍ କରିବା, ଆପଣ ଯେମିତି ଚାହୁଁଥିଲେ ସେଇ ପ୍ରକାର ଆପଣଙ୍କୁ ରେଜଲ୍ଟ ନ ମିଳିପାରିବାର ଚାନ୍ସେସ୍ ରହିଛି। କେୟାରଫୁଲ୍ ରୁହନ୍ତୁ ସପ୍ତାହର ଫାଷ୍ଟ କିଛିଟା ଦିନ ପାଇଁ। ତା ସହିତ ଆପଣଙ୍କର ଷ୍ଟାର କାର୍ଡ଼ ଆସିଛି, ଇଣ୍ଡିକେସନ୍ ଆସୁଛି କିଛି ଗୋଟେ ଆପଣଙ୍କୁ ୱିଶ୍ ଫୁଲଫିଲିଂ ଯେଉଁ ୱେରେ କିଛି ଗୋଟେ ଆପଣଙ୍କୁ ନ୍ୟୁଜ୍ ମିଳିବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ରେ କୁହନ୍ତୁ, କିଛି ଗୋଟେ ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ମିଳିପାରେ। ମେ ବି ଆପଣ ବହୁତ ଦିନ ହେଲାଣି ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, ସେ ରିଲେଟେଡ୍ କୌଣସି ପ୍ରକାର ନ୍ୟୁଜ୍ ମିଳିପାରେ। ଏବଂ ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ ଲାଇଫ୍ରେ ଆପଣ କୌଣସି ଯଦି ଷ୍ଟେପ୍ସ ନେବାକୁ ଚାହୁଁଛନ୍ତି, କୌଣସି ସିନିୟର ପର୍ସନ୍ ହୁଅନ୍ତୁ ବା ଆପଣଙ୍କ ୱେଲ୍ ୱିଶର କିଏ ଯଦି ଆପଣଙ୍କ ଲାଇଫ୍ରେ ଅଛନ୍ତି, ତାଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ଆପଣଙ୍କ ପାଇଁ ଦେଖିଦେବା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଶୋ କରୁଛି friendship. Nurture the bonds of the friendship within your relationship and your love life will dramatically improve. ଏଠି ଇଣ୍ଡିକେସନ୍ ଆସୁଛି କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ଡିଲ୍ କରିବା ଅପେକ୍ଷା କି ବା ହଜବେଣ୍ଡ ୱାଇଫ୍ ଅପେକ୍ଷା ଆପଣ ଡିଲ୍ କରିବା ଅପେକ୍ଷା ଆପଣ ଯଦି ଗୋଟେ ଫ୍ରେଣ୍ଡ ହିସାବରେ ଆପଣ ନିଜ ରିଲେସନକୁ ଡିଲ୍ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକିନା। କୌଣସି ପ୍ରକାର ଡିଟୋରିଏଟ୍ କଣ୍ଡିସନ୍ ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ଫିଲ୍ କରିପାରନ୍ତି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଏ ୱିକ୍ରେ ମଧ୍ୟ ବହୁତ ଚେଷ୍ଟାର ଗୋଟେ ଇଣ୍ଡିକେସନ୍ ଆସିଛି କି ଆପଣ ବାରମ୍ବାର ଚେଷ୍ଟା କରିବେ କି ମୋ ଟିକେ ହେଲ୍ଥ ଟିକେ ଇମ୍ପ୍ରୁଭ୍ ହେଇଯାଉ। ଟିକେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ମନରେ ନିଜ ହେଲ୍ଥକୁ ନେଇକି ହେବାର ଇଣ୍ଡିକେସନ୍ ରହିଛି। ନିଜ ହେଲ୍ଥକୁ ନେଇକି ଆପଣ ଦୟାକରି ଟିକେ କେୟାରଫୁଲ୍ ରୁହନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଚ୍ୟାରିଏଟ୍ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ତା ସହିତ ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦିଓ ସପ୍ତାହର ଫାଷ୍ଟ ପାର୍ଟଟି ଆପଣଙ୍କୁ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ଦେବ, ପଜିଟିଭ୍ ରେଜଲ୍ଟ ଦେବ, କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱର ମଧ୍ୟ ସଲ୍ଭ ହେବ। ବଟ୍ ତା ସହିତ କିଛି ଏମିତି ଗୋଟେ ବଣ୍ଡିଙ୍ଗ ଆପଣ ଫେସ୍ କରିବେ ନିଜ କ୍ୟାରିୟର ରିଲେଟେଡ୍, ଆପଣ ଗ୍ରୋ କରିବାକୁ ଚାହୁଁଥିବେ, ବଟ୍ ଆପଣଙ୍କର ସପ୍ତାହର ଏଣ୍ଡ ଆଡ଼କୁ କୌଣସି ପ୍ରକାର ଆପଣ ହର୍ଡଲ ଫେସ୍ କରିପାରନ୍ତି। ମେ ବି ଆପଣଙ୍କ ଫ୍ୟାମିଲି ଥ୍ରୋରୁ ହଉ ବା ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ତରଫରୁ ହଉ, କିଛି ଗୋଟେ ହର୍ଡଲ୍ସ ଆପଣଙ୍କ କ୍ୟାରିୟରରେ ଆସିବାର ଇଣ୍ଡିକେସନ୍ ଅଛି ସପ୍ତାହର ଏଣ୍ଡ ଆଡ଼କୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଓଭରଅଲ୍ କ'ଣ ଗାଇଡାନ୍ସ ରହୁଛି। ବି ଆସର୍ଟିଭ୍, ଠିକ୍ ଅଛି? ଆପଣଙ୍କୁ କ'ଣ ଦରକାର ନିଜ ଜୀବନରେ? ଆପଣଙ୍କୁ ହେଲ୍ଥ ରିଗାର୍ଡ଼ିଂ, ଆପଣ ହେଲ୍ଥର ଡେଫିନେସନ୍ ଆପଣଙ୍କ ପାଇଁ କ'ଣ? ମୋଟା ରହିବା, ପତଳା ରହିବା, କି ଆପଣଙ୍କ ପାଇଁ କ୍ୟାରିୟରର ଡେଫିନେସନ୍ କ'ଣ? ନିଜକୁ ଆଗ ଆପଣ ଗୋଟେ ପର୍ଟିକୁଲାର ଡିଫାଇନ୍ ଲାଇନ୍ ଭିତରେ ରଖନ୍ତୁ କି ମୋ ପାଇଁକିନା ମୋ କ୍ୟାରିୟର ଡେଫିନେସନ୍ ଏଇଆ, ମୋ ଲଭ୍ ଡେଫିନେସନ୍ ଏଇଆ ଏବଂ ମୋ ହେଲ୍ଥର ଡେଫିନେସନ୍ ଏଇଆ। ତା ଉପରେ ୱାର୍କଆଉଟ୍ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା ପୂର୍ବ ଫାଲ୍ଗୁନ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ମୁନ୍ କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣଙ୍କୁ ମନି ରିଲେଟେଡ୍ କୌଣସି ପ୍ରକାର ପ୍ରଫିଟ୍ ଏ ସପ୍ତାହର ଫାର୍ଷ୍ଟ ପାର୍ଟରେ ମିଳିପାରେ, ବଟ୍ ତା ସହିତ ଆହୁରି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ରାଇଜ୍ ହେବ। ଯେଉଁମାନଙ୍କର କୌଣସି କୋର୍ଟ କେସ୍ ଥିଲା, ଲିଗାଲ ଡିସ୍ପ୍ୟୁଟ୍ ଥିଲା, ସେଇଟା ଟିକେ ସିଭିୟର ରେଟ୍ରେ ବଢ଼ିଯିବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ଜମି ଜମା ରିଲେଟେଡ୍ ଦ୍ୱନ୍ଦ୍ୱ, ମେଣ୍ଟାଲିଟି ମ୍ୟାଚ୍ ନ କରିବା, ଏଇ ପ୍ରକାରିଆ କୌଣସି ଜିନିଷ ପାଇଁକିନା ଆପଣ ଏଇ ୱିକ୍ରେ କେୟାରଫୁଲ୍। କାହା ସହିତ ଆପଣ ଡିଲ୍ କରୁଛନ୍ତି, କିଛି ଯଦି ପ୍ରପର୍ଟି ସହିତ ଆପଣ ଆସୋସିଏଟେଡ୍ ଅଛନ୍ତି, ପ୍ରପର୍ଟି ବିକିବା ହଉ, ପ୍ରପର୍ଟି କିଣିବା ହଉ, ଯଦି ଆପଣ ସେଇ ରିଲେଟେଡ୍ ବିଜନେସ୍ରେ ଡିଲ୍ କରୁଛନ୍ତି, ଏ ୱିକ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଆପଣ ଦେଖୁଛନ୍ତି କି ନାଇଁ, ଗୋଟେ ଡିଷ୍ଟର୍ବିଂର ସିଚୁଏସନ୍ ଆସୁଛି, ଦୟାକରି ସେ ଜାଗାରୁ ଆଭଏଡ଼ କରିନିଅନ୍ତୁ। ଆପଣଙ୍କ ପାଇଁ ଦେଖିନେବା ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଦ ସୁପର ସୋଲ୍, ଠିକ୍ ଅଛି? ଆପଣ ସବୁବେଳେ ପାଇଁ ଏ ନିଜେ ଯେତେ ଆପଣ ପିଓର ରହିବେ, ଆପଣ ଏଇଟା ଇମାଜିନ୍ କରନ୍ତୁ କି ଆମେ କୁହାଯାଏ, ଆମର ବେଦରେ ସବୁଠି ମେନସନ୍ ଅଛି କି ଆମର ଏଇ ଆତ୍ମାଟା ଆଟଲାଷ୍ଟ ଯାଇକି ପରମାତ୍ମାଙ୍କ ସହିତ ମିଶିଯିବ। ତ ନିଜକୁ ସେଇ ରେଟ୍ରେ ପିଓର ରଖନ୍ତୁ। କାଲି ଯେତେବେଳେ ଆପଣଙ୍କ ପୁଣ୍ୟ କର୍ମ ଯେତେବେଳେ ହେଇଯିବ, ଗୋଟେ ପରଫେକ୍ଟ ଟାଇମ୍ ଆସିଯିବ, ଯେତେବେଳେ ମଣିଷର ପୁନର୍ଜନ୍ମ, ସେ ଯେଉଁ ଜନ୍ମ ପୁନର୍ଜନ୍ମ ଜନ୍ମ ପୁନର୍ଜନ୍ମ ଚକ୍ରରୁ ଯେତେବେଳେ ରିକଭରି ହୁଏ, ଆପଣ ସେତେବେଳେ ଯେମିତି ପିଓରିଟି ସହିତ ଆପଣଙ୍କ ସୋଲ୍ ପରମାତ୍ମାଙ୍କ ସହିତ ମିଶିପାରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଅର୍ ପାର୍ଟନରସିପ୍ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ। କାହା ଉପରେ ଆପଣ ଭରସା କରନ୍ତୁ ନାହିଁ। ଯେଉଁଠି ଆପଣ ଭରସା କରିବେ ଏ ସପ୍ତାହରେ, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ରେ କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମରେ ଆପଣ ପଡ଼ିଯାଇପାରନ୍ତି ବୋଲି ଇଣ୍ଡିକେସନ୍ ରହିଛି। ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଲଭ୍ରେ କୌଣସି ପ୍ରକାର ରିସ୍କ ଆପଣ ନିଅନ୍ତୁ ନାହିଁ ବୋଲି ଏଠି ଗାଇଡାନ୍ସ ଆସୁଛି। ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି surrender. At time we must surrender the old before something new can enter into our lives. Let go and all will work out. ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ପ୍ରକାର ପାଷ୍ଟ ଜିନିଷ, ପାଷ୍ଟ ଥିଙ୍ଗସକୁ ଧରିକି ବସିଛନ୍ତି। ନାଇଁ, ପାଷ୍ଟରେ ମୋ ପାର୍ଟନର ମୋତେ ଏଇଆ କହିଥିଲା, ନାଇଁ, ପାଷ୍ଟରେ ମୋ ବିଜନେସ୍ ପାର୍ଟନର ମୋତେ ଏମିତି ବିହେଭ୍ କରିଥିଲା। ପାଷ୍ଟ ଜିନିଷକୁ ଭୁଲିକିନା କୌଣସି ଜିନିଷକୁ ଆଗକୁ ଆସିବା ପାଇଁ, ନୂଆ ଅପରଚ୍ୟୁନିଟି, ନୂଆ ଲାଇଫକୁ ଆପଣଙ୍କ ଲାଇଫକୁ ଆସିବା ପାଇଁ ଆପଣ ଚାନ୍ସ ଦିଅନ୍ତୁ ବୋଲି ଏଠି ଗାଇଡାନ୍ସ ଶୋ କରୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି କୌଣସି ପ୍ରକାର ହେଲ୍ଥର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ସେଇଟା ଗୋଟେ ସଲ୍ୟୁସନ୍ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ କୌଣସି ପ୍ରକାର ନୂଆ ଷ୍ଟେପ୍ସ ମଧ୍ୟ ନେଇପାରନ୍ତି ଏ ୱିକ୍ରେ ନିଜ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁକିନା। ଆପଣଙ୍କର କିଛି ଯଦି ବଡି ପେନ୍ ଥିଲା, କିଛି ଗୋଟେ ନିଜ ହେଲ୍ଥର ଗ୍ରୁମିଂ ଚାହୁଁଥିଲେ, ଗୋଟେ ପ୍ରପର ଟାଇମ୍ ଆପଣ ଭାବୁଥିଲେ କରିବି ନ କରିବି, ଡେଫିନେଟଲି କରନ୍ତୁ। ଆପଣଙ୍କ ପାଇଁ ନିଜ ହେଲ୍ଥ ରିଲେଟେଡ୍ ପଜିଟିଭ୍ ରେଜଲ୍ଟ ଏ ୱିକ୍ ଡେଫିନେଟଲି ଆପଣଙ୍କୁ ଦେବ। ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ତା ସହିତ କପ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାର୍ଷ୍ଟ ପାର୍ଟ, ବିଗିନିଂ ପାର୍ଟ ଏବଂ ଏଣ୍ଡ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବଟ୍ ତା ସହିତ କିଛି ଗୋଟେ ଆପଣ କିନ୍ତୁ ରେଜଲ୍ଟ ତ ଆପଣଙ୍କୁ ମିଳିବ, ବଟ୍ ଯେତିକି ଆପଣ ଏକ୍ସପେକ୍ଟ କରିଥିଲେ, ମେ ବି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ସେତିକି ମାତ୍ରାରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନ୍ୟୁଜ୍ ନ ମିଳିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe. ଆପଣ ନିଜ ଉପରେ ଭରସା ରଖିକି ଆଗକୁ ବଢ଼ିବା ପାଇଁ ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଉତ୍ତର ଫାଲ୍ଗୁନ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କାମ, ନୂଆ କାମ ଆପଣଙ୍କୁ ଆପଣ ନିଜ ହାତକୁ ନେବାର ବହୁତ ସାରା ଚାନ୍ସେସ୍ ଅଛି। କୌଣସି ଷ୍ଟୁଡେଣ୍ଟ ମାନେ ନୂଆ କୋର୍ସରେ ଜଏନ୍ କରିବା କି ଆପଣ କୌଣସି ସ୍କିଲ୍ ଏନହାନ୍ସମେଣ୍ଟ ୱାର୍କରେ ଜଏନ୍ କରିବା, ନିଜ ୱାର୍କ ରିଲେଟେଡ୍ ଆପଣ କିଛି ବି ପାରୁଛନ୍ତି ଯଦି ନିଜ ଆଡ଼ୁ କୌଣସି ପ୍ରକାର ଷ୍ଟେପ୍ସ ନେଇଯାଆନ୍ତୁ। ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୌଣସି ପ୍ରକାର ଭିକ୍ଟ୍ରିର ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଟୁ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ବହୁତ କିଛି ବେନିଫିଟ୍ ପାଇବାକୁ ଯାଉଛନ୍ତି ଏ ସପ୍ତାହରେ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ଡେଫିନେଟଲି ଏ କାର୍ଡ଼ର ପଜିଟିଭ୍ ଏନର୍ଜି ଆପଣ କ୍ଲେମ୍ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି the time of the death। A card indicate କରୁଛି କି ମଣିଷ ଯେତେବେଳେ ମୃତ୍ୟୁ ପଳେଇ ଆସେ, ଆପଣଙ୍କୁ ଧର ସଡନ୍ କୁହାଯିବ କି ବର୍ତ୍ତମାନ ଆପଣଙ୍କର କାଲି ହେଉଛି ମୃତ୍ୟୁ, ଆପଣ କ'ଣ କରିବେ? ଯାହା ପାଇଁ ଯେତିକି ଅନ୍ୟାୟ କରିଥିବେ, ଆପଣ ସାଙ୍ଗେ ସାଙ୍ଗେ ତା ପାଇଁ କିଛିଟା ନ୍ୟାୟ କରିନେବେ। ଠିକ୍ ଅଛି? ନାଇଁ ନାଇଁ, ଏ ଲୋକଟା ମୋ ଯୋଗୁଁ ବହୁତ ହଇରାଣ ହେଇଥିଲା, ମୁଁ ତାକୁ ସାହାଯ୍ୟ କରିନି। ଆପଣ ସବୁ ଜିନିଷ, ଯାହା ପାଇଁ ଯେଉଁ ଜିନିଷ କରିନଥିଲେ, ସବୁ ଜିନିଷ କରିଯିବେ। ଠିକ୍ ଅଛି? ତ ଏଠି କୋଉଠି ନା କୋଉଠି ଆପଣଙ୍କୁ ଭଗବାନ ଇନଡାଇରେକ୍ଟଲି ଇଣ୍ଡିକେସନ୍ ଦେବାକୁ ଯାଉଛନ୍ତି କି ଆପଣ ନ୍ୟୁଟ୍ରାଲାଇଜ୍ ରୁହନ୍ତୁ ସବୁବେଳେ ନିଜ ଜୀବନରେ। ଆପଣ ଗୋଟେ ନ୍ୟୁଟ୍ରାଲ ରୁହନ୍ତୁ। ନାହିଁ, ସିଏ ମୋ ପୁଅ, ତା ପାଇଁ ବହୁତ ଗୁଡ଼ା କରିଦେବି, ସିଏ ମୋ ଶତ୍ରୁ, ତାକୁ ବହୁତ ଗୁଡ଼ା କ୍ଷତି କରିଦେବି, ଏ ମାଇଣ୍ଡସେଟ୍ ଆପଣ ରଖନ୍ତୁ ନାହିଁ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ ରିଗାର୍ଡିଂ କ'ଣ ଗାଇଡାନ୍ସ ଆସିଛି। Two of Swords, Five of Cups, Page of କପ୍ସର card ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ପାର୍ଟନରସିପ୍, ବିଜନେସ୍ ଓ ଲଭ୍ ଲାଇଫ୍କୁ ନେଇକିନା। କୌଣସି ନୂଆ ପ୍ରକାର କାମ ଷ୍ଟାର୍ଟ କରନ୍ତୁ ନାହିଁ କି କାହା ଉପରେ ଅନ୍ଧଙ୍କ ପରିକା, ଯେଉଁ ବ୍ଲାଇଣ୍ଡ ବିଲିଭ୍, ଅନ୍ଧଙ୍କ ପରିକା ବିଲିଭ୍ କରନ୍ତୁ ନାହିଁ। ଆପଣ ହିଁ ନିଜେ ହଇରାଣ ହେବେ, ସ୍ପେଶାଲି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡିଂ। ଦେଖିନେବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଶୋ କରୁଛି। Criticizing one another will only lead to the further unhappiness. Love and accept each other as you are, and your relationship will magically transform. ଏଠି ଇଣ୍ଡିକେସନ ଆସୁଛି କି ଯେମିତି ଆପଣଙ୍କ କାର୍ଡ ରିଫ୍ଲେକ୍ଟ କଲା କି କିଛି ଗୋଟେ ଦ୍ୱନ୍ଦ୍ୱ ରହିବ, କିଛି ଗୋଟେ ଡିଷ୍ଟର୍ବାନ୍ସ ରହିବ। ଏଠି ଇଣ୍ଡିକେସନ ଆସୁଛି କି ଆପଣ ନିଜକୁ ତୁ ଖରାପ କଲୁ, ଇଏ ଖରାପ କଲା, ଆପଣ ଦୁହେଁ ଦୁହିଁଙ୍କୁ ନିନ୍ଦନ୍ତୁ ନାହିଁ। ଠିକ ଅଛି? ଦୁହେଁ ଦୁହିଁଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ଓଲଟି ଆପଣଙ୍କ ରିଲେସନ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହଉ ବା ଆପଣଙ୍କ ରିଲେସନ ହଉ, କେମିତି ଠିକ୍ ହେଇପାରିବ, ଆପଣ ମିଶିକି ଟିକେ ବାଟ କାଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ହେଲ୍ଥ ରିଗାର୍ଡିଂ ରହିଛି। ବହୁତ ପଜିଟିଭ ଏନର୍ଜି ଆପଣ ଏ ୱିକ୍ରେ ଫିଲ୍ କରିବେ। ଡେଫିନେଟଲି ଏନର୍ଜେଟିକ୍ ଆପଣ ମଧ୍ୟ ରହିବାକୁ ଯାଉଛନ୍ତି ନିଜ ହେଲ୍ଥ ରିଗାର୍ଡିଂ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନିଜ ଲାଇଫରେ ଗ୍ରୋଥ୍ ଚାହୁଁଛନ୍ତି, ନିଜ କ୍ୟାରିୟର ରିଗାର୍ଡିଂ ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁ ପାରୁଥାନ୍ତି କି ଜବ୍ରେ ଗୋଟେ ସୁଇଚ୍ ଚାହିଁ ପାରୁଥାନ୍ତି, ଯାହା ବି ଆପଣଙ୍କ କ୍ୟାରିୟର ଡେଫିନେସନ୍ ଆପଣଙ୍କ ପାଇଁ ଯାହା ହେଇଥିବ, ଠିକ୍ ଅଛି? ତ ସେଥିରେ ଆପଣ ଯଦି ଗୋଟେ ପ୍ରଫେସନାଲ ଲୋକଙ୍କର ହେଲ୍ପ ନେଇଯିବେ, ଆପଣଙ୍କ ୱେଲ୍ ୱିଶର ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, ତାଙ୍କର ଯଦି ହେଲ୍ପ ନେଇଯିବେ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ। ଆଉ ନିଜ କ୍ୟାରିୟର ରିଗାର୍ଡିଂ ଆପଣଙ୍କୁ ଯଦି କିଛିଟା ଚାନ୍ସ ମିଳୁଛି ଏ ୱିକ୍ରେ ଷ୍ଟେପ୍ସ ନେବା ପାଇଁ, ତେବେ ଇମୋସନାଲି ଷ୍ଟ୍ରଙ୍ଗ ହେଇକି ନିଜ କ୍ୟାରିୟର ରିଗାର୍ଡିଂ ଷ୍ଟେପ୍ସ ନିଅନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, "It's up to you." ଭଗବାନ କୋଉଠି ନା କୋଉଠି ଆପଣଙ୍କୁ ଆପଣଙ୍କ ଭାଗ୍ୟ ଧରେଇ ଦେଇଛନ୍ତି କି ଦେଖ ବାବା, ତୁ ପରିଶ୍ରମ କରେ, ବାକି ତୋ ପରିଶ୍ରମ ଅନୁସାରେ ମୁଁ ତୋତେ ଫଳ ଦେବି। ଏଇ ପ୍ରକାରିଆ କୋଉଠି ନା କୋଉଠି ଗାଇଡାନ୍ସ ଆସୁଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।